ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି କୁମାର ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ଗ୍ରହଣ ଲାଗୁଛି, କିଏ କେଉଁ ଟାଇମ୍ରେ ସମସ୍ତେ ପୂଜା କରିଛନ୍ତି, ତ 4ଟା ପୂର୍ବରୁ ସମସ୍ତେ ପୂଜା କରିବାଟା ଉଚିତ। ତ ଆମ ଘରେ ବି 4ଟା ପୂର୍ବରୁ ପୂଜା ହେଇଛି। ଆସନ୍ତୁ ଆଜି ଭିଡ଼ିଓକୁ ଦେଖିବା କ'ଣ କ'ଣ କେମିତି ପୂଜା ହେଇଛି। ସରି, ମୁଁ ଭିଡ଼ିଓ ଆପଣଙ୍କୁ ସେୟାର କରିନଥିଲି, ଯେହେତୁ ଘରୁ ଆସିଲା ପରେ ଆଉ ଟାଇମ୍ ତ ଥିଲା, କିନ୍ତୁ କ୍ୟାମେରା ଧରିବାକୁ କେହି ନାହାନ୍ତି, ତ ସେଥିପାଇଁ ମୋତେ କ୍ଷମା।
ଏବେ ସକାଳ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି କି ରେଡ଼ି ହେଇନି। ତ ଏବେ ରେଡ଼ି ହେଇଯାଉଛି ଗାଧେଇକି। ସକାଳ ହେଇଗଲାଣି, 6ଟା କି 6:30 ହେବ। ସୂର୍ଯ୍ୟ ଆସିନାହାନ୍ତି, ସେଦିନ ବି ଗ୍ରହଣ ଲାଗୁଛି ନା, ତ ଏପର୍ଯ୍ୟନ୍ତ ଆସିନାହାନ୍ତି ସୂର୍ଯ୍ୟ। କୁଆଁର ପୂର୍ଣ୍ଣିମା ପାଇଁ ବୋଉ ବି ଫୁଲ ତୋଳିକି ଆଣିଛନ୍ତି। 6:30 ହେଇଛି, ଫୁଲ ଆଣିକି ରଖିଛନ୍ତି। ଏଇ ଦେଖ ଆମ ଫୁଲ, କେତେ ପ୍ରକାର ଫୁଲ ଆଣିଛନ୍ତି। ସେପଟେ ସିଙ୍ଗଡ଼ାର ଫୁଲ, ଅପରାଜିତା ଫୁଲ, ମନ୍ଦାର ଫୁଲ। ତାପରେ ମୁଁ ଗାଧେଇକି ଆସିଗଲି। ଏଇଟା ମୋ Lotus cream, Lotus professional day cream ଲଗାଏ। ସିନ୍ଦୁର, ଲିପଷ୍ଟିକ୍, ଆଇଲାଇନର୍, କାଜଲ ଲଗେଇକି ରେଡ଼ି ହେଇଗଲି। ମୁଁ ସୁନ୍ଦର ଦିଶୁନି? ହେଇଗଲି ରେଡ଼ି, ସିମ୍ପଲ୍। ତାପରେ ଚାଉଳ ଗୁଡ଼ା ଟିକେ ଥିଲା, ଚାଉଳ ଦୁଇଟା ବାଛିଦେଲି। ବୋଉ ସେଠି ବାଛୁଥିଲେ, ମୁଁ ଖାଲି ଟିକେ ହାତ ମାରିଦେଲି ଆଉ ଟିକେ ଟିକେ ବାଛି ଦେଉଥିଲି। ଆଉ ବୋଉ ଆସିଲେ ପଛେ ଆସିଗଲେ ସୂର୍ଯ୍ୟ ଦେବତା। ବୋଉ ସେଠି କ'ଣ ଗୋଟେ କହୁଛନ୍ତି, ଠିଆ ହେଇଛନ୍ତି ସେଠି କ'ଣ କହୁଛନ୍ତି। ଏତିକି ବୋଉ ବାଛିଛନ୍ତି, ମୁଁ ଏତିକି ଦୁଇଟା ଅଛି ବାଛୁଛି। ପୁରା ଆମରି ଘର ଦୁଆର ମୋର ଆଗେ ପଡ଼େ, ସେ ଦୁଆର ମୁହଁଟାରେ ମୁଁ ବସେ, ସେଠି ମୋତେ ଭାରି ଭଲ ଲାଗେ। ସେ ସୂର୍ଯ୍ୟ କିରଣଟା ପଡ଼ିଲେ ବହୁତ ଖୁସି ଲାଗେ। ବୋଉ ତାଙ୍କର ସେଠି କ'ଣ ଦେଖୁଛନ୍ତି, ମୋ ଲୁଗାପଟା ଶୁଖେଇବେ ବୋଲି ଠିଆ ହେଇଛନ୍ତି। ତାପରେ ଆଜି ଗାଧୁଆବେଳେ ଆଜି ବହୁତ ଆଇଟମ୍ ହେଇଛି, ଆମେ ସବୁ ଗ୍ରହଣ ପୂର୍ବରୁ ସବୁ ଖାଇଦେବା। ଶାଗ ତରକାରୀ ହେଇଛି, ଆହୁରି ଭଜା ବସେଇବାକୁ ଆଗେ କାଟି ଦେଇଥିଲେ, ମୁଁ ତାକୁ ଭଜା ଏପଟେ ବସେଇଛି, ବସେଇକି ଭଜା ଭାଜୁଛି। ଭେଣ୍ଡି ବି ସିଝା ହେବ। ଭଜା ହେଇସାରିଲାଣି, ଟିକେ ଟିକେ ଭଜା ବସେଇ ଆଉ ଟିକେ ଟିକେ ହେଉଛି। ସକାଳେ ପଖାଳ ଖାଇବାର ନାହିଁ। ଏଇଠି ହେଇଗଲା ରେଡ଼ି ଓଉ ଖଟା, ଭେଣ୍ଡି ତରକାରୀ, ଏଇଟା ହେଲା ଚଟଣି, ଏଇଟା ହେଲା ବୋଇତାଳୁ ଭଜା, ଏଠି କୋଶଳା ଶାଗ ତରକାରୀ। ଆପଣମାନେ ଭାବୁଥିବେ ସବୁ ଯାକ ଆମେ ଖାଇବୁ। ହଁ, ସବୁ ଯାକ ଖାଇକି ସାରିବୁ, କାହିଁକିନା ଗ୍ରହଣ ଲାଗିବ ସେଥିପାଇଁ। ଆମର ବାଦାମ ଏବେ ପଡ଼ିବ, ବାପା ଆଣିଛନ୍ତି ମଞ୍ଜି, କଳରୁ ପେଶା ହେଇଛି, ପେଶା ହେଇକି ଆସିଛି, ବାପା ନେଇକି ଆସିଛନ୍ତି। ଆମେ ଏବେ ଶାଶୁ ବୋହୂଙ୍କର ଛଡ଼େଇବୁ। ମୁଁ ଜମା ଛଡ଼ଉନି, ଦେଖ ଆଗକୁ ଭିଡ଼ିଓ, ମୁଁ ଜମା ଛଡ଼େଇ ପାରୁନି, ଖାଲି ନାଁକୁ ବସିଛି, ଛଡ଼େଇ ହିଁ ପାରୁନି। ଗୋଟେ ବସ୍ତା ଆଣିଛନ୍ତି, ଏତିକି ଯେଉଁ ତସଲାରେ ଅଛି ଆମେ ଛଡ଼େଇ ଦେଇଛୁ ଅଧେ। ଛଡ଼ା ହେଇନି ମାନେ ଭଲ ସେମାନେ ବାଛି ଦେଇଛନ୍ତି, ଖାଲି ଅଳ୍ପ ଦୁଇଟା ଅଛି, ଆମେ ଖାଲି ସେ ଗୋଟିଏ ଗୋଟିଏ ଭଲ ଭଲ ବାଛି ଦେଉଛୁ ଆଉ।
ଏତିକି ବଛା ହେଇସାରିଲାଣି, ଆଉ ବଛା ହେବ, ଆହୁରି ଏତିକି ଅଛି। ଦେଖ ଆମ ବୋଉ କେମିତି ବାଛୁଛନ୍ତି। ଏତିକି ମୁଁ ବାଛିଛି। କିଏ ବାଛିଛି ବୋଉ? ମୁଁ ବାଛିନି ବା। ମୁଁ କେମିତି ବାଛୁଛି, ସେ କେମିତି ବାଛୁଛନ୍ତି। ଖାଲି ନାଁକୁ ଆଉ ନାଁକୁ ବଇଛି ଆଉ।
ଦୁଇଟା ମଶା ମାସେ।
ତମେ ଜଲ୍ଦି ଜଲ୍ଦି ପକେଇ ଦଉଛ ତ, ସେଥିପାଇଁ ମଶା କହୁଛନ୍ତି ବାଛ।
ଏବେ ଜଲ୍ଦି ଜଲ୍ଦି ରୁଟି ହେଇଗଲା, ଯାହାକି 4ଟା ପୂର୍ବରୁ ହାଣ୍ଡି ଛାଡ଼ା, ସେଥିପାଇଁ ବୋଉ ଏପଟେ ରୁଟି ବେଲି ଦେଉଛନ୍ତି, ମୁଁ ସେପଟେ ତାୱା ବସେଇଛି କରିବି ବୋଲି। ମୋର ପରଟା ଆଉ ବୋଉଟା ରୁଟି ଖାଇବେ। ସନ୍ଧ୍ୟା ବି ହେଇନି, ଆଉ ଯେଉଁମାନେ ସବୁ ଝିଅ ଆମ କୁଆଁର ପୂର୍ଣ୍ଣିମା କରିସାରିଲେଣି ଆସିକି।
ଫୁଲ ପକାଇ ଦେଇକି ପୂଜା କରିଦେଇଛନ୍ତି ସେମିତି। ଆଉ ମୋର ରୁଟି ଏପଟେ କଲେଣି। ଏଠି ମୋର ପରଟା ନୁହଁ ଆମ ଅଟା। Bye friend.